ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ସହ ମୁଁ ଜେକେ ମହାପାତ୍ର ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ଏ ଖବରଟାକୁ ମୁଁ କେଉଁ ଆଡ଼ୁ ଆରମ୍ଭ କରିବି ମୁଁ ନିଜେ ବି ଜାଣିପାରୁନି। ଯୁଆଡ଼ୁ ଦେଖିବେ ସିଆଡ଼ୁ ଖୋଲା ମେଲା ଆଉ ଢିଲା, ଆଉ ମାଳ ମାଳ ଦେଖିବାକୁ ପାଇବେ ଅପପୁଷ୍ଟି ପିଲା। ଅର୍ଥାତ୍ ଏଇ ଖବର ଦେଖାଇବାର ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କିଛି ବର୍ଷ ତଳେ ଯେଉଁ ଗୋଟିଏ ଖବର, ଯାହାକୁ ତ ଆମେ ଖାଲି ଖବର କହିପାରିବା ନାହିଁ, ଅତ୍ୟନ୍ତ ହୃଦୟ ବିଦାରକ ଖବର, ଯାହା ସମଗ୍ର ରାଜ୍ୟ ତଥା ଦେଶକୁ ଦୋହଲାଇ ଦେଇଥିଲା। ଏ କଥା ଆମ ମନରୁ ନ ଲିଭୁଣୁ କିମ୍ବା ପ୍ରଶାସନ ମୁଣ୍ଡରୁ ଏ କଳଙ୍କର ଛିଟା ନ ଯାଉଣୁ ପୁଣି ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଓ ସୁକିନ୍ଦା ପଞ୍ଚାୟତର ପୁରୁଣା ପାଣି ଅଞ୍ଚଳରେ। ଦର୍ଶକ ବନ୍ଧୁ, ଯାହାକୁ ବର୍ତ୍ତମାନ ଦ୍ୱିତୀୟ ନଗଡ଼ା କୁହାଯାଉଛି, ଏହି ଅଞ୍ଚଳ ପୁଣି ଖୋଦ୍ ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଗାଁକୁ ଲାଗିଛି। ଆଉ ଗୋଟେ ସବୁଠୁ ଅଭାବନୀୟ ଘଟଣା କ'ଣ ଜାଣନ୍ତି ଦର୍ଶକ ବନ୍ଧୁ? ଯେ ଏହି ପୁରୁଣା ପାଣି ଅଞ୍ଚଳଟି ବ୍ଲକ କାର୍ଯ୍ୟାଳୟ ଠାରୁ ମାତ୍ର 2 କିଲୋମିଟର, ଅର୍ଥାତ୍ ଯଦି ଆମେ କହିବା ଦୀପ ତଳ ଅନ୍ଧାର ଭଳି ଏ ଘଟଣା ସାମ୍ନାକୁ ଆସିଛି। ଏହି ଗାଁରେ ପ୍ରାୟ 70ରୁ 80 ପରିବାର ବସବାସ କରୁଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଅଟନ୍ତି। ସମସ୍ତଙ୍କ ଅବସ୍ଥା ଅତି ଶୋଚନୀୟ ବା ଅତି ଦୟନୀୟ। ଘର ଅଛି କିନ୍ତୁ ନାହିଁ ଛପ, ସରକାରୀ ଯୋଜନା ଅଛି କିନ୍ତୁ ସେମାନଙ୍କ ପାଖରେ ପହଞ୍ଚୁନି। ଗାଁରେ ବିବାହ କାର୍ଯ୍ୟ ବି ସମ୍ପନ୍ନ ହେଉଛି, ତା ପୁଣି ମାଳ ମାଳ ବାଲ୍ୟ ବିବାହ। ଅପପୁଷ୍ଟି, ମଦମୃତ୍ୟୁ ଆଉ ଦାଦନଙ୍କ କଥା ଇଏ ନ କହିବା ଭଲ। ସତେ ଯେମିତି ବିକାଶର ସୂର୍ଯ୍ୟ ଏ ଗାଁ ପାଇଁ ଉଦୟ ହୋଇନି। ସରକାରଙ୍କର ସବୁ ପ୍ରକାର ଯେଉଁ ମୌଳିକ ସୁବିଧାରୁ ଏହି ଗାଁ ବଞ୍ଚିତ ଅଛି। ଗୋଟିଏ କଥା ଆମେ କହିପାରିବା ଯେ ଯାଜପୁର ଜିଲ୍ଲାର ସୁକିନ୍ଦା ଖଣିଜ ସମ୍ପଦର ପ୍ରାଚୁର୍ଯ୍ୟରେ ଭରପୁର ଏହି ଅଞ୍ଚଳ ବା ଏହି ଅଞ୍ଚଳ ଶିଳ୍ପ ରାଜଧାନୀ ଭାବେ ମଧ୍ୟ ବିଶ୍ୱରେ ପ୍ରସିଦ୍ଧ। ମାଟି ତଳେ ରହିଛି ଅମାପ ସୁନାର ସମ୍ପଦ, କିନ୍ତୁ ମାଟି ଉପରେ ଭୋକର ଭୂଗୋଳ। 2016 ମସିହାରେ ଏହି ମାଟିର ଦୁର୍ଗମ ନଗଡ଼ାରେ ଘଟିଥିବା ଅପପୁଷ୍ଟିଜନିତ ଶିଶୁ ମୃତ୍ୟୁ ପାଇଁ ସୁନାର ସୁକିନ୍ଦା ନିନ୍ଦିତ ହୋଇଥିଲା ବା ଚାରିଆଡ଼ୁ ଏହା ନିନ୍ଦିତ ହୋଇଥିଲା। ଏହି ଅପନିନ୍ଦାରୁ ମୁକୁଳିବା ପାଇଁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଏହି ଘଟଣା ମଧ୍ୟ ପ୍ରଶାସନ ଓ ସରକାରଙ୍କୁ ଅନେକ ଶିକ୍ଷା ଦେଇଥିଲା। ଆଶା ଥିଲା ପ୍ରଶାସନ ଚେତିବ, ସରକାର ସୁଧୁରିବେ, ମାତ୍ର ସେମିତି କିଛି ଘଟିଲା ନାହିଁ। ଆମେ ଆଶା କରୁଛୁ ଯେ ରାଜ୍ୟରେ ଏଭଳି କୁତ୍ସିତ ଘଟଣା ଘଟିବାର ଯଥେଷ୍ଟ ପୂର୍ବରୁ ସରକାର ସଚେତନ ହୁଅନ୍ତୁ, ପ୍ରଶାସନ ସଜାଗ ରହୁ ଆଉ ତୃତୀୟ ନଗଡ଼ା ସୃଷ୍ଟି ନ ହେଉ।